ହ୍ୟାଲୋ ଏଭ୍ରିୱାନ୍, ଆଜି ନିଶ୍ଚିତ ରେଡ଼ି ହେଇ ପଳେଇ ଆସିଛନ୍ତି। କିଛି ନୂଆ ଶିଖିବେ, କିଛି ନୂଆ ଏକ୍ସାଇଟମେଣ୍ଟ ହେବ ଆଉ କିଛି ନୂଆ ଲର୍ଣ୍ଣିଂ ହେବ। ସବୁଠୁ ବଡ଼ କଥା ହେଉଛି ପ୍ରାକ୍ଟିସ୍ ହେବ। ଆପଣ ଇଂଲିଶ କହିବେ, ଏଇଟା ମୋର ହେଉଛି କମିଟମେଣ୍ଟ ଗାଇଜ୍। ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଯଦି ଦେଖୁଥିବେ ଗାଇଜ୍, ଆଜି ଭିଡ଼ିଓରେ ତ ନିଶ୍ଚିତ କିଛି ନୂଆ ଜିନିଷ ନେଇକି ଆସିଛି, ଯେଉଁଥିରେ କି ଆପଣ ସବୁବେଳେ ଆମେ I, you ଆ ଉପରେ ବେଶୀ କଥାବାର୍ତ୍ତା କରୁଛୁ କିମ୍ବା ଥର୍ଡ଼ ପର୍ସନ୍ ଉପରେ। ଆଜି ଥର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର ଉପରେ ଆଜି ମୁଁ ଭିଡ଼ିଓଟା ନେଇକି ଆସିଛି। That means ଆଜି ଯେଉଁ ଆପ୍ଲିକେସନଟା ହେବ, ଆପଣ ଧ୍ୟାନ ରଖି ଦେଖିବେ। ପ୍ରଥମେ ବୁଝିଯାଆନ୍ତୁ ଚାପ୍ଟରଟା। ବୁଝିଲା ପରେ ଇଂଲିଶ ଟୁ ଇଂଲିଶ କନଭରସେସନଟା ଆପଣ ଶୁଣିବେ, ତାପରେ ଓଡ଼ିଆରେ ମୁଁ କହିବି। ଇଂଲିଶରେ କିଏ କହିବ? ଆପଣ କହିବେ। ନିଶ୍ଚିତ ଶୁଣିଲେ ଓଡ଼ିଆରେ ମୁଁ କହିବି, ଇଂଲିଶରେ ଆପଣ କହିବେ। ମଝିରେ ଟିକେ ଟିକେ ଗ୍ୟାପ୍ ଦିଆହେବ ତାକି ଆପଣ ଇଂଲିଶରେ କହିବେ, ରାଇଟ୍? ଆଉ ତାପରେ ଆପଣଙ୍କ ମୁହଁ ଖୋଲିବା ଦରକାର। ଆଉ ମୁଁ ସବୁବେଳେ କହୁଛି, ଗୋଟିଏ ପାର୍ଟନର ଖୋଜନ୍ତୁ। ପାର୍ଟନର ସାଙ୍ଗେ ମୁଁ ଯେଉଁ ପ୍ରକାର କନଭରସେସନ୍ କରୁଛି, ଆପଣ ସେଇ ପ୍ରକାର କନଭରସେସନ୍ କଲେ ତା ଇମ୍ପାକ୍ଟଟା ଆପଣ ମେହସୁସ କରିବେ। ଲାଗିବ ଯେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଲା, ଆପଣ ଟିକେ ଖୁସି ହେଇଯିବେ। ଡେରି ନକରି ଏଣିକି ଆଗକୁ ଯିବା ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ। ଆରେ, ଚ୍ୟାନେଲଟା ସବସ୍କ୍ରାଇବ୍ ତ ଆପଣ କରିଦେଇଛନ୍ତି ତ, ଟିକେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। କମେଣ୍ଟଟା, ଆରେ ସେଇଟା ତ ହେଉଛି ଆମ ପାଇଁ ହେଉଛି ଫାୟାର। କମେଣ୍ଟରେ ଆମେ ପଢ଼େ ଗାଇଜ୍, କ'ଣ ପିଲାମାନେ କହୁଛନ୍ତି, କାରଣ ଆପଣଙ୍କର ଯେଉଁ ଲଭ୍ ଆଫେକ୍ସନ୍ କେବଳ କମେଣ୍ଟରେ ହିଁ ଆମକୁ ମିଳେ। ତ କମେଣ୍ଟଟା ଦେଲେ ସିନା ଜାଣିବି କେମିତି ଲାଗୁଛି ଭିଡ଼ିଓ। ଆଚ୍ଛା, ଆରମ୍ଭ କରିବା। ତା ପୂର୍ବରୁ ଧ୍ୟାନ ରଖି ଦେଖିବେ, ଖାତା ଗୋଟେ କରିକିନା ସାର୍ ଟିକେ ଲେଖିଦିଅନ୍ତୁ। ଟିକେ କଷ୍ଟ ହେବ ସାର୍, ଲେଖିଦେଲେ ଫର୍ମାଟଟା ତାପରେ ପ୍ରାକ୍ଟିସ୍ କରିବା ପାଇଁ ଇଜି ଲାଗିବ ଆପଣଙ୍କୁ। ହେଲା, ଆରମ୍ଭ କରିବା ଗାଇଜ୍। ଆଜି ଫର୍ମାଟ୍ ହେଉଛି ହାଉ ମଚ୍। ଠିକ୍ ଜାଣିଲେ, ହାଉ ମଚ୍। କିନ୍ତୁ ଆଜି ଆପ୍ଲିକେସନଟା ଟିକେ ମୁଁ ଅଲଗା କରିଛି। ମୁଁ କହୁଛି ସେମାନେ କେତେ ଚାଉଳ କିଣନ୍ତି। ସେମାନେ ମାନେ କ'ଣ ହେଇଗଲା? ଦେ ହେଇଗଲା। ହାଉ ମଚ୍, ହାଉ ମଚ୍ ମାନେ କ'ଣ ହେଲା ସାର୍? ହାଉ ମଚ୍ ମାନେ ଅବଭିୟସଲି ୟାର, ହାଉ ମଚ୍ ଯେଉଁଟାକି ଆମେ କହୁଛୁ ସାର୍ କେତେ, କେତେ ପାଇଁ ଆମେ ହାଉ ମଚ୍ ୟୁଜ୍ କରୁଛୁ। ତ ହାଉ ମଚ୍ ଚାଉଳ କ'ଣ ହେଲା? ରାଇସ୍। ଦେ କ'ଣ ହେଲା? କିଣନ୍ତି ବା ବାଏ। ଠିକ୍ ଅଛି ଟି, ଏଇ ଗୋଟା ତ ହାଉ ମଚ୍ ରାଇସ୍ ହେଇଠି ସମସ୍ତେ କେହି କହୁନ। ଆଉ ଏଟା ହେଲ୍ପିଂ ଭର୍ବଟାକୁ ଛାଡ଼ି ଦେଇଛି ଡୁ। ଆପଣମାନେ ସବୁ ଦେଖୁଛନ୍ତି, କେହି କିଛି କହୁନାହାନ୍ତି। How much rice do they buy? ତାମାନେ ଏଠିକା ସେମାନେ କେତେ ଚାଉଳ କିଣନ୍ତି। ହାଉ ମଚ୍ଟା ଏକ୍ସପ୍ରେସ୍ ହେଲା କେତେ, ଆନ୍ସର୍ କ'ଣ ଆସିଲା? ଦେ ବାଏ। ଦେ ବାଏ ହେବ, ବାଏଜ୍ ହେବନି। ଥର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର ଏଇଟା। କେତେ କେଜି ନା sir, for example 10 kg, 10 kg rice. ସେମାନେ ରାଇସ୍ 10 କେଜି କିଣନ୍ତି କି 10 KG rice, they buy 10 kg rice. ଏଠି ଧ୍ୟାନରେ ଦେଖିଲେ। ଆଚ୍ଛା, ମୁଁ ଯଦି ଚେଞ୍ଜ କରିଦେଲି, ମୁଁ କହିଲି how much sugar do they buy? ନା they buy 5 kg sugar. How much petrol do they buy? They buy 2 litres of petrol. 10 kg of rice ବି କୁହାଯାଇପାରେ, କିଛି ଅସୁବିଧା ନାହିଁ ସାର୍। ହାଉ ମଚ୍, ଆଚ୍ଛା, water do they buy? ନା they buy 10 litre of water. How much ଚାଲିଲା। ଆଉ ତେଣିକି ଆପଣ ମାନେ ଏଇଟା ଖାଲି ଅବଜେକ୍ଟଟି ଆପଣ ଚେଞ୍ଜ କରିବେ, ସେଇ ଅନୁସାରେ ସାର୍ ଆପଣଙ୍କର ହାଉ ମଚ୍ର ଆନ୍ସର୍ ଆସିବ। ଜାଣିହେଲା ନା ଗାଇଜ୍? ଦେଖ, ମୋ କଣ୍ଟେଣ୍ଟ ହେଉଛି ଗାଇଜ୍ ପ୍ରାକ୍ଟିସ୍। ସେମ୍ ଜିନିଷ ସାର୍ ସ୍ପୋକନ୍, ଆପଣ ସେଇ ଖାଇବା ଡେଲି ଖାଉଛନ୍ତି, ସେଇ କପଡ଼ା ପିନ୍ଧୁଛନ୍ତି, କିନ୍ତୁ ସେଟା ରେଗୁଲାର କରୁଛନ୍ତି, ଯାହାଫଳରେ ସେଇଟା ୟୁଜ୍ ଟୁ ହେଇଯାଇଛି। ଓଡ଼ିଆ ସେଇ ଭାଷା, ସେଇ କଥାଟା ଆପଣ ରେଗୁଲାରଲି ରିପିଟ୍ କରୁଛନ୍ତି, ଯାହାଫଳରେ ଯେତେ ରିପିଟେସନ୍ ହେବ ସେଇଟା ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆକ୍ସେପ୍ଟ କରିନେଲା। ଆଉ ଆକ୍ସେପ୍ଟ କରିନେଲେ ସେଇଟା ସାର୍ ଆପଣଙ୍କ ମୁହଁରୁ ବାହାରିଲା। ମୋର ଟାର୍ଗେଟ୍ ହେଉଛି ସାର୍ ପ୍ରତ୍ୟେକ ଜିନିଷକୁ ରିପିଟ୍ କରାଉଛି ମୁଁ, ତାକି ସେଇଟା ସାର୍ ଆପଣଙ୍କୁ ଇଜି ଲାଗିବ। ତାପରେ ସାର୍ ଆପଣ କହିବେ। ମଜା ଲାଗିଲେ ତ? ମଜା ଲାଗିଲା କେଉଁଠି? କନଭରସେସନ୍ ଆଉ ବାକି ଅଛି ଟିକେ sir. English to English conversation ହେବ, ଆପଣ ଶୁଣିବେ। ତାପରେ ମୁଁ ସବୁବେଳେ କହୁଛି, ଓଡ଼ିଆରୁ ଇଂଲିଶଟା ଆପଣ ତ କରିବେ, କିନ୍ତୁ ସବୁବେଳେ ନିଜେ ଗୋଟେ ପାର୍ଟନର ଖୋଜନ୍ତୁ, ଚେଷ୍ଟା କରନ୍ତୁ ସାର୍। ଏତେ ଲୋକଙ୍କୁ ମିଳିଯାଉଛି ସାର୍, ଆପଣ ଗୋଟେ ଇଂଲିଶ ସ୍ପିକିଂ ପାର୍ଟନର ପାଇପାରିବେନି? ରାଇଟ୍, ନିଶ୍ଚିତ ପାଇବେ ଗାଇସ୍। ଆରମ୍ଭ କରିବା, ଚାଲନ୍ତୁ guys. Rise and shine. Good morning. How much rice do they buy? They buy 3 kg rice. How much dal do they buy? They buy 2 kg dal. How much atta do they buy? They buy 1 kg atta. How much petrol do they buy? They buy 3 liter petrol. How much diesel do they buy? They buy 5 liter petrol diesel. How much sunflower oil do they buy? They buy 1 liter sunflower oil.
How much sugar do they buy? They buy 3 kg sugar. Nice talking to you. Bye bye. Bye bye. English to ଇଂଲିଶଟା ହେଇଗଲା। ଓଡ଼ିଆରୁ ଇଂଲିଶ ଡାଇଲଗ କୁହାଯିବ, ଆପଣ ଶୁଣିବେ, ଆପଣ ଇଂଲିଶରେ କହିବେ। କାରଣ ଇଂଲିଶ ଟୁ ଇଂଲିଶ ଯୋଉ ପ୍ରକାର ଫର୍ମାଟରେ କୁହାଯାଇଛି, ସେଇ ଫର୍ମାଟରେ ଓଡ଼ିଆରେ ପଚରା ହବ। ଆପଣ କିନ୍ତୁ ଚେଷ୍ଟା କରିବେ ନିଜେ କହିବା ପାଇଁ। ନିଜେ କହିଲେ ସାର୍ ଡେଭଲପମେଣ୍ଟ ହବ, ଆଉ ଖାଲି ସାର୍ ଭିଡ଼ିଓ ଦେଖିଦେଲେ ହବନି। କାରଣ ଯେତେବେଳେ ଆପଣଙ୍କ ମୁହଁ ଖୋଲିବେ, ମୁଁ କହୁଛି ମୋ ଭିଡ଼ିଓରେ ସାର୍ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଆପଣଙ୍କର ମୁହଁଟା ଖୋଲେଇବି ସାର୍। ମୁହଁ ଖୋଲିଲେ ସାର୍ ଆପଣ ଆଗକୁ ଯିବେ। ଏତିକି ରିକ୍ୱେଷ୍ଟ ରହିଲା। ଆପଣ ମୁଁ ଓଡ଼ିଆ ଡାଇଲଗ କହିଲା ପରେ ଆପଣ ଇଂଲିଶରେ କହିବାକୁ ଚେଷ୍ଟା କରିବେ। ଓକେ, ଚାଲନ୍ତୁ ଓଡ଼ିଆ ଟୁ ଇଂଲିଶ ଗାଇସ୍। ଆପଣ ଇଂଲିଶରେ କହିବେ, ମୁଁ ତ ଓଡ଼ିଆରେ କହିବି। ଇଂଲିଶ ଟୁ ଇଂଲିଶ ମୁଁ ସରିଗଲା। ଚାଲ। ନମସ୍କାର। ନମସ୍କାର। ସେମାନେ କେତେ ଚାଉଳ କିଣନ୍ତି? ସେମାନେ ଚାଉଳ 2 କେଜି କିଣନ୍ତି। ସେମାନେ ଡାଲି କେତେ କିଣନ୍ତି? ସେମାନେ 3 କେଜି ଡାଲି କିଣନ୍ତି। ସେମାନେ ଅଟା କେତେ କିଣନ୍ତି? ସେମାନେ ଅଟା 3 କେଜି କିଣନ୍ତି। ସେମାନେ ପେଟ୍ରୋଲ କେତେ କିଣନ୍ତି? ସେମାନେ 3 ଲିଟର ପେଟ୍ରୋଲ କିଣନ୍ତି। ସେମାନେ ଡିଜେଲ କେତେ କିଣନ୍ତି? ସେମାନେ 5 ଲିଟର ଡିଜେଲ କିଣନ୍ତି। ସେମାନେ ସନଫ୍ଲାୱାର ଅଏଲ କେତେ କିଣନ୍ତି? ସେମାନେ ସନଫ୍ଲାୱାର ଅଏଲ 2 ଲିଟର କିଣନ୍ତି। ସେମାନେ ସୁଗାର କେତେ କିଣନ୍ତି? ସେମାନେ ସୁଗାର 1 କେଜି କିଣନ୍ତି। ଧନ୍ୟବାଦ, ଧନ୍ୟବାଦ। କିଏ ଯଦି କିଛି ସାହାଯ୍ୟ କଲା, ଆପଣ ତ thank you କହୁଥିବେ, କିନ୍ତୁ thank you ବ୍ୟତୀତ ଆଉ କିଛି ଅଛି ଗାଇସ୍, ଯୋଉଟା କି ଆପଣଙ୍କୁ ଟିକେ ତାଙ୍କ ଆଗରେ ଆପଣଙ୍କ ଇମ୍ପ୍ରେସନଟା ଟିକେ ବଢେଇ ଦବ। ତ ତେଣୁକରି ଆଜି ମୁଁ ଆପଣଙ୍କ ପାଇଁ କିଛି ନେଇକି ଆସିଛି। ଖାଲି thank you ଜାଗାରେ ଆଉ କଣ କଣ କହିପାରିବେ, ସେଇଟା ହିଁ ଆଜିର chapter guys, tips for the ଡେରେ, ଯୋଉଟା କି ଆପଣଙ୍କୁ ଟିକେ ସବୁବେଳେ ମୋର ଚେଷ୍ଟା କି ଆପଣ ଟିକେ ଗ୍ରୁମ୍ ଅପ୍ ହେଇଯାଆନ୍ତୁ। ଆଉ ଯେତେ ଗ୍ରୁମ୍ ହେବେ ସେତେ ଗାଇଜ୍ ଆପଣ ଇଫେକ୍ଟିଭ ହେବେ ଦିନକୁ ଦିନ। ଆଚ୍ଛା, rather than saying thank you guys, you can simply say you are awesome yaar. ତାହେଲେ ଆପଣ ବହୁତ ବଢିଆ ଲୋକ ଜଣେ। ଆପଣ ବଢିଆ ଲୋକ ଜଣେ ୟାର, ସାହାଯ୍ୟ କରୁଛନ୍ତି ଲୋକଙ୍କୁ, ଆଜି ମତେ ଏତେ ବଡ ସାହାଯ୍ୟ କଲେ। You are awesome. Thanks so much. Thanks a million, a million thanks to you. I'll forever be grateful. ମାନେ ମୋ ଜୀବନ ସାରା ପାଇଁ ଆପଣଙ୍କ ଗ୍ରେଟଫୁଲ ରହିବି। You are too kind. ଆପଣ ଏତେ ଜଣେ ବଡ ହୃଦୟ ବ୍ୟକ୍ତି, ସହୃଦୟ ବ୍ୟକ୍ତି। Thanks a ton. ମୁଁ ତ କହୁଛି ସମସ୍ତେ ଦେଖୁଛନ୍ତି। ଆଚ୍ଛା, ଖାଲି ଦେଖିବେ ନା ୟୁଜ୍ ବି କରିବେ? ମୁଁ ଏକ୍ସପେକ୍ଟ କରୁଥିଲି ଆଜି ଭିଡ଼ିଓରେ ଆପଣମାନେ ଯଦି ଦେଖିଛନ୍ତି, ଯୋଉ ଏକ୍ସପ୍ରେସନଟା ଭଲ ଲାଗୁଛି ସେ ଏକ୍ସପ୍ରେସନଟା କମେଣ୍ଟରେ ଆଜି ଲେଖନ୍ତୁ। ଆରେ ଏଇଠୁ ଆରମ୍ଭ କରନ୍ତୁ, ତାକି ଅଲଗା ଆଡ଼େ କହିଲା ବେଳକୁ ଇଜି ହବ। ଓକେ, ଜାଣିବା କଥା, ଧନ୍ୟବାଦ ଦେବେ, ଦିଅନ୍ତୁ ସାର୍, ଲର୍ଣ୍ଣିଂ ଗୋଟେ। ମୁଁ ଏକ୍ସପେକ୍ଟ କରିବି ଆପଣଙ୍କର କମେଣ୍ଟ ଏଇ ସବୁ ଏକ୍ସପ୍ରେସନରୁ ଯୋଉ କମେଣ୍ଟଟି ଭଲ ଲାଗୁଛି, ଯୋଉ ଏକ୍ସପ୍ରେସନଟି, ସେଇଟା କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଆପଣଙ୍କ ଯାହା ଲେଖିବା ଲେଖନ୍ତୁ, ଭିଡ଼ିଓ କେମିତି ଲାଗିଲା, ଆଉ ଏଇ ଏକ୍ସପ୍ରେସନରୁ ଗୋଟେ ଏକ୍ସପ୍ରେସନ ଲେଖନ୍ତୁ। ହେଲା, ପୁଣି ଦେଖା ହବ, ନୂଆ ଭିଡ଼ିଓ ନେଇକି ଆସିବି। ଟିଲ୍ that time ମୁଁ ବ୍ରେକ୍ ନଉଛି, କିନ୍ତୁ ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତେ ଶିଖନ୍ତୁ, ଆପଣ ବି ଶିଖନ୍ତୁ, ସମସ୍ତେ ଖୁସି ହୁଅନ୍ତୁ, ଆପଣ ଖୁସି ହୁଅନ୍ତୁ। ଆଉ ଚ୍ୟାନେଲଟା ସବସ୍କ୍ରାଇବ କରିନାହାନ୍ତି ଯଦି ସବସ୍କ୍ରାଇବ କରିଦେବେ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time,